अरे वो जान दो भाई, सबका साथ सबका विकास, लेकिन मोदी ने कर दिया सबका सत्यानाश।
ସବକା ସାଥ ସବକା ବିକାଶ ନୁହେଁ, ମୋଦି କରିଦେଲେ ସତ୍ୟାନାଶ। ଏପରି କହି ଅଭିଭାଷଣ ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। ମୋଦି ସରକାରଙ୍କୁ ଟାର୍ଗେଟ କରି ଦେଶବାସୀଙ୍କୁ ଦେଇଛନ୍ତି ଚେତାବନୀ।
आप होशियार रहना चाहिए, ये देश का मामला है। देश के सत्ता में अगर ऐसे लोग बैठेंगे तो देश बर्बाद होगा, हमारे युवक बर्बाद होंगे।
ଦିଲ୍ଲୀରେ ଅନୁଷ୍ଠିତ ନ୍ୟାୟ ସଂକଳ୍ପ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ସମ୍ବୋଧିତ କରି କଂଗ୍ରେସ ସଭାପତି କହିଛନ୍ତି, ଏହି ସଂଗ୍ରାମ ହେଉଛି ସମ୍ବିଧାନ ଏବଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଲଢ଼େଇ। ଯଦି ଆପଣ ଏଥିରେ ବିଫଳ ହୁଅନ୍ତି, ତେବେ ଆପଣ ସବୁଦିନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚାକର ହୋଇଯିବେ। ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି ଏବଂ ବିଜେପି ଘୃଣା ରାଜନୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ଖଡଗେ। ଭାଜପା ସରକାର ପ୍ରତିବର୍ଷ 2 କୋଟି ଚାକିରି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ଚାକିରି କୁଆଡ଼େ ଗଲା? କେଉଁଠାରେ ଅଛି?
उनकी गारंटी क्या है मालूम? उनकी गारंटी ये है, जो 2 करोड़ हर साल नौकरी देने का वायदा था, 20 करोड़ नौकरियां देनी थी, वो कहाँ है गारंटी?
ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରି ସେ କହିଛନ୍ତି ଯେ ମୋଦି ଜଣେ ମିଛୁଆ ସରଦାର। ଆଜି ମୋଦିଙ୍କ ଗ୍ୟାରେଣ୍ଟି ପ୍ରତ୍ୟେକ ଖବର କାଗଜରେ ଲେଖାଯାଉଛି।
अब तो मोदी की गारंटी बोल के हर पेपर में आता है, देखे नहीं?
ତାଙ୍କର ଗ୍ୟାରେଣ୍ଟି ଥିଲା ପ୍ରତିବର୍ଷ 2 କୋଟି ଚାକିରି, ଲୋକଙ୍କ ଆକାଉଣ୍ଟକୁ 15-15 ଲକ୍ଷ ଟଙ୍କା, କିନ୍ତୁ ସେ କିଛି ଦେଇନାହାନ୍ତି। ନିଜ ଦଳର ଆଭିମୁଖ୍ୟକୁ ଉପସ୍ଥାପନା କରି କଂଗ୍ରେସ ସଭାପତି କହିଛନ୍ତି, କଂଗ୍ରେସ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିଥିଲା। ଶାସକ ଦଳ ଆମର କୃଷକମାନଙ୍କୁ ପ୍ରତାରଣା କରିଛନ୍ତି।
काला धन बाहर है, मैं पूरा लाके एक एक को 15-15 लाख दूंगा। ये कहा या नहीं कहा? दिया नहीं दिया? फिर हम उनको झूठों का सरदार बोलना और क्या बोलना चाहिए?
କେବଳ ସେତିକି ନୁହେଁ, ଯୁବବର୍ଗ, ମହିଳାମାନଙ୍କୁ ମଧ୍ୟ ପ୍ରତାରଣା କରିଛନ୍ତି ସରକାର। ସବକା ସାଥ ସବକା ବିକାଶ ହାସ୍ୟାସ୍ପଦ ହୋଇ ରହିଯାଇଛି। ମୋଦି ସମସ୍ତଙ୍କୁ ଧ୍ୱଂସ କରିଛନ୍ତି। ପ୍ରକୃତରେ ମୋଦି କରିଛନ୍ତି ସବୁର ସତ୍ୟାନାଶ। ଏପରି କହି ଗର୍ଜିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ।
और इसलिए मैं ये कहता हूं, ये हमेशा झूठ बोलते हैं।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
और झूठ बोल बोलकर लोगों को ऐसा भ्रमित किए हैं कि हर चीज को सच समझ रहे हैं।